ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଏବେ ରାଜନୀତି ସରଗରମ। ଏ ନେଇ ନୂଆପଡ଼ା ଜ଼ିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକି ସ୍ୱାଗତ। ଆଜି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସିଲଦାସ୍ଥିତ ଏକ ଫାର୍ମ ହାଉସରେ ନୂଆପଡ଼ା ଜ଼ିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର କୋଷାଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା ଆଗାମୀ ନିର୍ବାଚନ ଲଢ଼େଇରେ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ ସ୍ପଷ୍ଟୀକରଣ କରିଥିଲେ। ଯଦି କଂଗ୍ରେସ ସରକାର ଆସେ, ତେବେ କ୍ୱିଣ୍ଟାଲ ପିଛା ଧାନ ବିକ୍ରି ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି, ଚାଷୀ ଭତ୍ତା ମାସିକ 2000 ଟଙ୍କା ପ୍ରଦାନ, ଆଦିବାସୀ ହରିଜନ ମହିଳାକୁ ମାସିକ 3000 ଟଙ୍କା ପ୍ରଦାନ, ବିଧବା ଓ ବାର୍ଦ୍ଧକ୍ୟ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ପ୍ରଦାନ ଭଳି 10ଟି ଗ୍ୟାରେଣ୍ଟି ଯୋଜନା ଲାଗୁ କରିବ ବୋଲି ଶ୍ରୀ ସାଲୁଜା କହିଛନ୍ତି। ଯାହା ରାଜ୍ୟରେ ବିଜେଡି ସରକାର ବିଗତ 25 ବର୍ଷର ଶାସନ କାଳରେ କରିନପାରିଛି, ତାହା କଂଗ୍ରେସ ସରକାର ଆସିଲେ 5 ବର୍ଷରେ କରିକି ଦେଖାଇଦେବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ସୁରେଶ ଆଜାଦ, ସାଧାରଣ ସମ୍ପାଦକ ଦେବଦତ୍ତ ଦୀକ୍ଷିତ ଓ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଆସନ୍ତୁ, ଏ ନେଇ ଶରତ ପଟ୍ଟନାୟକ ଏବଂ ସନ୍ତୋଷ ସିଂ ସାଲୁଜା କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଅଛି କ'ଣ ଅଛି ସେ ଉପରେ ଟିକେ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡକ୍ଟର ଅଜୟ କୁମାର ଯେ ଆମର ଇନଚାର୍ଜ, ବିଗତ କିଛି ଦିନ ତଳେ ଏ 10 ଗ୍ୟାରେଣ୍ଟି କଂଗ୍ରେସ ଦଳ ତରଫରୁ ଯେଉଁଟା ଡିକ୍ଲେୟାର କରାଯାଇଛି, ସେଟାକୁ ରିଲିଜ୍ କରାଯାଇଥିଲା ଭୁବନେଶ୍ୱରରେ। ବର୍ତ୍ତମାନ ଆଜି ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ପ୍ରେସ୍ କନଫରେନ୍ସ କରିବା ପାଇଁ ସମସ୍ତ ରାଜ୍ୟର ବରିଷ୍ଠ ନେତାମାନେ ଆଜି ଯାଇଛନ୍ତି ସବୁ ଜିଲ୍ଲା। ଏହି କାରଣ ଯେଉଁ ନବୀନ ପଟ୍ଟନାୟକ ସରକାର ଦୀର୍ଘ 25 ବର୍ଷ ଧରିକରି ଓଡ଼ିଶାରେ ଚଲେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ବିଜେଡି ଏବଂ ବିଜେପି ଦୁଇ ଜଣ ମିଶିକିରି ମଧ୍ୟ ସେମାନେ 9 ବର୍ଷ ଶାସନ କରୁଛନ୍ତି ଓଡ଼ିଶାକୁ ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ଏତେ ସମୟ 25 25 ବର୍ଷ କାହାକୁ କୁହାଯାଏ, ଶାସନ କଲା ପରେ ମଧ୍ୟ ସେମାନେ ଓଡ଼ିଶା ପାଇଁ ଯାହା କରିନାହାନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ ୟାକୁ କରିକି ଦେଖାଇବ ବୋଲି ଆଜି ଦୃଢ଼ ଭାବରେ ମୁଁ ପିସିସି ସଭାପତି ଭାବରେ ଆପଣମାନଙ୍କ ଆଗରେ ଘୋଷଣା କରୁଛି।
ବିଶେଷ କରି ସବୁ ଷ୍ଟ୍ରାଟେଜି ନେଇ ରଣନୀତି ନେବ କଂଗ୍ରେସ?
ସେମାନେ କିଛି କରିପାରିଲେ ନାହିଁ। ଆମେ ଘୋଷଣା କରୁ, 3000 ଟଙ୍କା ବୋନସ୍ ସହିତ ଚାଷୀମାନଙ୍କୁ ଦିଆଯିବ ଏବଂ 3000 ଟଙ୍କା ଯେଉଁଟା ଆମେ ଦେବୁ ଧାନ କୁଇଣ୍ଟାଲ, 2000 ଟଙ୍କା ପୁଣି ସେମାନଙ୍କୁ ଆମେ ଭତ୍ତା ମଧ୍ୟ ଦେବୁ ଏବଂ କୃଷି ଋଣ ସମ୍ପୂର୍ଣ୍ଣ ଭାବେ କୃଷି ଋଣ ଛାଡ଼ କରାଯିବ।
Old age pension, widow pension, ଯେନ୍ଟାକି 60 ବର୍ଷରୁ ଉର୍ଦ୍ଧ୍ୱକୁ 500 ଟଙ୍କା ଦେଉଥିଲା, 40 ଭାଗ ଡିସାବଲ, ବିକଳାଙ୍ଗ, ଦିବ୍ୟାଙ୍ଗକୁ 500 ଟଙ୍କା ଦେଉଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ ବା 60 ଭାଗରୁ ବେଶୀ ବିକଳାଙ୍ଗ, ଦିବ୍ୟାଙ୍ଗ, ଡିସାବଲ ମାନଙ୍କୁ 700 ଟଙ୍କା ଦେଉଥିଲା, ଯେନ୍ଟାକି ଆମେ ବିଧାନସଭାରେ ଦାବି ବି ରଖିଥିଲୁ 2000 2500 କରାଯାଉ ବୋଲି 9 ତାରିଖ 9 ଫେବୃଆରୀରେ, ଏବଂ ବାଧ୍ୟ ହୋଇ ସରକାର 10 ଫେବୃଆରୀରେ ଡିକ୍ଲେୟାର କଲେ। 500 ଟଙ୍କା ମାତ୍ର ବଢ଼େଇଲେ, 500କୁ 1000 କଲେ ଏବଂ 700 ଟଙ୍କା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବା 60 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ, ଦିବ୍ୟାଙ୍ଗ, ଡିସାବଲ ମାନେ ପାଉଥିଲେ, ତାକୁ 700କୁ 1200 କଲେ ଏବଂ 500କୁ 1000 ଏବଂ 700କୁ 1200 କଲେ, ମାତ୍ର 500 ଟଙ୍କା ବଢ଼େଇଲେ। କଂଗ୍ରେସ ସରକାର ଆସିଲେ ଆମେ ପ୍ରତି ମାସ ସେମାନଙ୍କୁ 2000 ଟଙ୍କା କରିବୁ, ସମସ୍ତଙ୍କୁ ସମାନ ୟୁନିଫର୍ମ ହିସାବରେ 2000 ଟଙ୍କା କରିବୁ। ଏବଂ ଆଉ ଗୋଟେ ଯୋଜନା ଆମେ କରିଛୁ, ବିଶେଷ କରି ଆଦିବାସୀ ହରିଜନ ମହିଳାମାନଙ୍କ ପାଇଁ, ଯେଉଁଟାକି ମହିଳାମାନଙ୍କୁ ମାସିକ ଯେନ୍ଟା ଆମେ 2000 ଟଙ୍କା ଦେମୁ, ସେଥିରେ ଯଦି SC ST ମହିଳା ଅଛନ୍ତି, ତାଙ୍କୁ 1000 ଟଙ୍କା ଅଧିକା 3000 ଟଙ୍କା ଦେବୁ। ଏଇଟା।
ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ସହ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, କେବିକେ ଟିଭି।